ବୁଲିବ ସାଇବର ସଚେତନତା ରଥ। 30ଟି ଜିଲ୍ଲାରେ ଚାଲିବାକୁ ଥିବା ଏହି କ୍ୟାମ୍ପେନ୍ରେ ସାମିଲ ହେବେ ମିଶନ ଶକ୍ତି ସଦସ୍ୟ, ଆଶା କର୍ମୀ ଓ ଅଙ୍ଗନବାଡ଼ି କର୍ମୀ। ଆଜି ସାଇବର ସୁରକ୍ଷା ଅଭିଯାନ ଏବଂ ସାଇବର ସୁରକ୍ଷା ରଥର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠୁ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିବ। ସାଇବର ଅପରାଧୀଙ୍କ କବଳରୁ ମୁକୁଳିବେ କେମିତି, ସାଇବର ଠକଙ୍କଠାରୁ ବର୍ତ୍ତିବା ପାଇଁ କ'ଣ କ'ଣ ସବୁ କରିବେ, ଗାଁ ଗାଁରେ ଲୋକଙ୍କୁ ସାଇବର ଅପରାଧ ନେଇ କରାଯିବ ସଚେତନ। 30 ଜିଲ୍ଲାର ବ୍ଲକ ସ୍ତରରେ କରାଯିବ ସାଇବର ସେଫ୍ଟି କ୍ୟାମ୍ପେନ୍। 2018ରେ ପୋଲିସ ପକ୍ଷରୁ ଆରମ୍ଭ ହୋଇଥିବା ରାଜ୍ୟସ୍ତରୀୟ ସଚେତନତା ପଦକ୍ଷେପ ପରୀ ପାଇଁ କଥାଟିଏ ଅଭିଯାନରେ ସଫଳତା ପରେ ଅଦୃଶ୍ୟ ଠକଙ୍କୁ ସାବାଡ଼ କରିବାକୁ ଆରମ୍ଭ ହୋଇଛି ଆଉ ଏକ ନିଆରା ପ୍ରୟାସ।
ଆସନ୍ତା 2 ଅକ୍ଟୋବରରୁ ଆମେ ମୟୂରଭଞ୍ଜ ଜିଲ୍ଲାରେ ସାଇବର ସୁରକ୍ଷା ଅଭିଯାନ ଲଞ୍ଚ କରିବାକୁ ଯାଉଛୁ। ଆଉ ଏଥିରେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବାସୀଙ୍କୁ ସଚେତନ କରାଇବାର ଅଛି କି କେମିତି ସମସ୍ତେ ଯେଉଁ ସାଇବର କ୍ରାଇମ୍ ହେଉଛି ତାଠୁ କେମିତି ଆଲର୍ଟ ହେଇପାରିବେ, ଯେଉଁ ଅନଲାଇନ୍ ଫ୍ରଡ଼୍ ହେଉଛି, ଫାଇନାନ୍ସିଆଲ ଫ୍ରଡ଼୍ ହେଉଛି, ବ୍ୟାଙ୍କିଂ ଫ୍ରଡ଼୍ ହେଉଛି, ତାଠୁ କେମିତି ବଞ୍ଚିକି ରହିବେ, କେମିତି ଆଲର୍ଟ ରହିବେ, ତା ଡୁଜ୍ ଆଣ୍ଡ ଡୋଣ୍ଟସ୍ ଯାହା ବି ଅଛି, ତା ଛଡ଼ା ଆହୁରି ଯେଉଁ ସାଇବର କ୍ରାଇମ୍ ହେଉଛି ଅନଲାଇନ୍ ଜରିଆରେ, ଭିଡ଼ିଓ ଜରିଆରେ, ତାଠୁ ବି କେମିତି ପ୍ରୋଟେକ୍ସନ୍ ହେଇପାରିବ, ୟା ବିଷୟରେ ଜିଲ୍ଲାର ସବୁ ରୁରାଲ ଏବଂ ଅର୍ବାନ୍ ଏରିଆରେ ଆମେ ଗୋଟେ ଆୱେରନେସ୍ କ୍ୟାମ୍ପେନ୍ କରିବାକୁ ଯାଉଛୁ।
ଷ୍ଟେଟ୍ ୱାଇଡ୍ ସାଇବର ସେଫ୍ଟି କ୍ୟାମ୍ପେନ୍ର ଲଞ୍ଚ ହେଉଛି, ସଫ୍ଟ ଲଞ୍ଚ। ଏଇଟା ଯେଉଁ କ୍ୟାମ୍ପେନ୍ ରହିବ, ଏଇଟା ଗୋଟେ ପାର୍ଟିସିପେଟରୀ ଟାଇପ୍ର ଏଣ୍ଡେଭର ରହିବ, ଯାହା ଭିତରେ ସବୁ ମାନେ ଆମର ରାଇଟ୍ ଫ୍ରମ୍ ପୋଲିସ ଡିପାର୍ଟମେଣ୍ଟରୁ ନେଇକି ଆମର ଆଡମିନିଷ୍ଟ୍ରେସନ ସାଇଡ଼ରୁ ଆଶାକର୍ମୀ, SHG, ତତ୍ସହିତ ଆମର ଯେଉଁ ଗ୍ରାଉଣ୍ଡ ରୁଟ୍ର ଅଙ୍ଗନବାଡ଼ି ୱାର୍କର୍ସ ଅଛନ୍ତି, ସମସ୍ତେ ମିଶିକେ ଗୋଟେ ଆମର କ୍ୟାମ୍ପେନ୍ ଆରମ୍ଭ ହେଇଯିବ 2 ତାରିଖରୁ 15 ତାରିଖ ଯାଏ। ତା ଭିତରେ ମେନ୍ ଯେଉଁ କମ୍ପୋନେଣ୍ଟ ରହିବ, ଗୋଟେ ସାଇବର ରଥ, ସାଇବର ସଚେତନା ରଥ ପୁରା ଜିଲ୍ଲାରେ ବୁଲିବ। ପ୍ରତ୍ୟେକ police station, main main markets, main main କିଛି ବ୍ଲକର ହେଡ଼କ୍ୱାର୍ଟର୍ସ, ତତ୍ସହିତ ସ୍କୁଲ କଲେଜ ଉପରେ ଆମର ଇଏ ରହିବ। ସେକେଣ୍ଡ, ତା ଭିତରେ ଇନଭଲ୍ଭ ରହିବ ଗୋଟେ ଆମର ସାଇକ୍ଲୋଥନ୍ ରହିବ, ଏକ ରୋଡ ରନ୍ ରହିବ, ଏକ 14 ତାରିଖରେ ଆମର, 14 ତାରିଖରେ ଆମର ୱାକେଥନ୍ ରହିବ ସିନିୟର ସିଟିଜେନ୍ ମାନଙ୍କ ପାଇଁ, ଯେମିତିକି ଆମର ଟ୍ରେଡିଂ ଆପ୍ଲିକେସନର ଫ୍ରଡ୍ ଥାଉ, କିଛି ଚାଇଲ୍ଡ ପର୍ନୋଗ୍ରାଫି ରିଲେଟେଡ୍ ଥାଉ, କିଛି ଆମର ସାଇବର ବୁଲିଂ, ସେକ୍ସଟର୍ସନ୍ ଟାଇପ୍ର ବି କିଛି କିଛି ଇନସିଡେନ୍ସେସ୍ ହେଉଛନ୍ତି, ଯେଉଁଟା ଗୋଟେ ଆମ ସମସ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହିସାବରେ ଅଛି।